ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଆଜି ହୋଇପାରେ ମୁଖ୍ୟ ଅଭିଯୁକ୍ତ ବିବନର ଟିଆଇ ପରେଡ୍। ଚିହ୍ନଟ ପାଇଁ ଅଞ୍ଜନାଙ୍କୁ ବି ଆସିପାରେ ଡକରା। ଖୁବ୍ ଶୀଘ୍ର ରିମାଣ୍ଡ ଆବେଦନ କରିବ ସିବିଆଇ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସହ ଅନେକ ରହସ୍ୟର ଖିଅ ଖୋଜିବ ଟିମ୍। ଟିକାକରଣ ପାଇଁ ଗୋଟିଏ ଦିନରେ କୋୱିନ୍ ପୋର୍ଟାଲରେ 25 ଲକ୍ଷ ପଞ୍ଜୀକରଣ। 4,27,000 ଜଣଙ୍କୁ ଦିଆଗଲା ଭ୍ୟାକ୍ସିନ୍। ଏପଟେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ରାଜ୍ୟରେ ଟିକା ନେଲେ 11,589 ଜଣ। ଫେବୃଆରୀରେ ଦେଶରେ ଜିଏସ୍ଟି ସଂଗ୍ରହ 1 ଲକ୍ଷ କୋଟି ଟଙ୍କା ପାର। ଓଡ଼ିଶାରେ 3,340 କୋଟି 57 ଲକ୍ଷ ଟଙ୍କାର ଜିଏସ୍ଟି ଆଦାୟ। ଗତବର୍ଷ ଫେବୃଆରୀ ତୁଳନାରେ 20% ବୃଦ୍ଧି। ଜୁଲାଇ 12ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 20ରେ ବାହୁଡ଼ା ଓ ହରିଶୟନ ଏକାଦଶୀ। ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରା ଚୂଡ଼ାନ୍ତ। ଏଥର ପଞ୍ଚକ 5 ଦିନ। ଏବର୍ଷ ପଡ଼ିବନି ନାଗାର୍ଜୁନ ବେଶ। ଏବଂ ଆଗକୁ ଆହୁରି ବଢ଼ିବ ତାତି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅଧିକ ରହିବ ତାପମାତ୍ରା। ରେଡ୍ ଜୋନ୍ରେ ଓଡ଼ିଶା। ଆଜି 9 ଜିଲ୍ଲାକୁ ସତର୍କ ସୂଚନା। ସ୍ୱାଭାବିକ ଠାରୁ ପ୍ରାୟ 5 ଡିଗ୍ରୀ ଅଧିକ ରହିବା ଅନୁମାନ।